ପୁରୀ ଜିଲ୍ଲାର ପିପିଲି ବ୍ଲକରୁ ଆସିଛି ଦୁର୍ନୀତିର ସାଂଘାତିକ ଅଭିଯୋଗ। ଫନି ବାତ୍ୟାରେ ଭାଙ୍ଗି ଯାଇଥିଲା ହଜାର ହଜାର ନଡ଼ିଆ ଗଛ। ତେବେ ଏହାର କ୍ଷତିପୂରଣ ବଣ୍ଟନ ବେଳେ ବଡ଼ ଧରଣର ଚଞ୍ଚକତା ସାମ୍ନାକୁ ଆସିଛି। ସାଧାରଣ ଜମିକୁ ନଡ଼ିଆ ଚାଷ ଜମି ଭାବେ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରାଯାଇଥିବା ଅଭିଯୋଗ ଆସିଛି। ସୂଚନା ଅଧିକାର ଆଇନ ବଳରେ ଧରାପଡ଼ିଛି ଏହି ଚଞ୍ଚକତା।
ଦେଖାଇଲେ ଆକାଶିଆ ବାରି, ହାତେଇ ନେଲେ ଭଙ୍ଗା ନଡ଼ିଆ ଗଛର କ୍ଷତିପୂରଣ। ବାତ୍ୟା ଫୋନିରେ ନଷ୍ଟ ହୋଇଥିବା ପୁରୀ ଜିଲ୍ଲାର ନଡ଼ିଆ ଚାଷୀଙ୍କ ପାଇଁ କ୍ଷତିପୂରଣ ରାଶି ପ୍ରଦାନ କରିଥିଲା ଉଦ୍ୟାନ ବିଭାଗ। 8,87,500 ଭଙ୍ଗା ନଡ଼ିଆ ଗଛ ପାଇଁ ବଣ୍ଟନ ହୋଇଥିଲା 44,37,50,000 ଟଙ୍କା। ତେବେ ଏଥିରେ ବଡ଼ ଧରଣର ଚଞ୍ଚକତା ହୋଇଥିବା ଅଭିଯୋଗ ଆସିଛି। ସରକାରୀ ବାବୁଙ୍କୁ ହାତ କରି ଧାନ ବିଲ, ଦୋଫସଲି ଜାଗା, ଆକାଶିଆ ବାରି ଦେଖାଇ ଅନେକ ଲୋକ ହଜାର ହଜାର ଟଙ୍କାର ସହାୟତା ରାଶି ହାସଲ କରିଥିବା ସୂଚନା ଅଧିକାର ତଥ୍ୟରେ ସାମ୍ନାକୁ ଆସିଛି।
କଥାଟା ହେଉଛି, ଯେଉଁ ଲୋକମାନେ ପାଇବା କଥା ସେମାନେ ପାଇଲେ ନାହିଁ ଏବଂ ଯେଉଁ ହିତାଧିକାରୀମାନେ ନ ପାଇବା କଥା ସେମାନେ ପାଇଛନ୍ତି। ଏବଂ କ'ଣ ଦେଖେଇକି ପାଇଛନ୍ତି ସେମାନେ? ଯେ ଶାରଦ ଦୋଫସଲି ଦେଖେଇଛନ୍ତି, ପାଣିନାଳ ଦେଖେଇଛନ୍ତି, ଝାମୁ ଆକାଶିଆ ବାରି ଦେଖେଇଛନ୍ତି। ପୁରୀରେ ହଜାର ହଜାର କୋଟି ଟଙ୍କା, 800 କେତେ କୋଟି ଟଙ୍କା ଯଦି ବଣ୍ଟା ହେଇଛି, ସେଥିରୁ ବହୁ କୋଟି ଟଙ୍କା ଅଯୋଗ୍ୟ ହିତାଧିକାରୀମାନେ ପାଇଲେ।
ସୂଚନା ଅଧିକାର ତଥ୍ୟରୁ ଜଣାପଡ଼ିଛି, ପୁରୀ ଜିଲ୍ଲା ତାଳଜଙ୍ଗ ପଞ୍ଚାୟତର ସରପଞ୍ଚଙ୍କ ପ୍ଲଟ ନମ୍ବର 1129ର ଝାଉଁ ଓ ଆକାଶିଆ ବାଡ଼ି, ତାଙ୍କ ସ୍ୱାମୀ ରାଜକିଶୋର ସେନାପତିଙ୍କ ଖାତା ନମ୍ବର 617ର 923 ନମ୍ବର ପ୍ଲଟ ଶାରଦ ଜମି ଓ ଖାଲି ବିଲ, ସରପଞ୍ଚଙ୍କ ପୁଅ ଶ୍ରୀନିବାସ ସେନାପତିଙ୍କ ନାଁରେ ଥିବା ପ୍ଲଟ 1135ରେ ଥିବା ଦୋଫସଲି ଜମି ନାଁରେ ଉଠିଛି ନଡ଼ିଆ ଗଛର କ୍ଷତିପୂରଣ ରାଶି। ସେହିପରି ତାଳଜଙ୍ଗ ପଞ୍ଚାୟତର ଗ୍ରାମ ରୋଜଗାର ସେବକ କବିତା ଜେନାଙ୍କ ଭାଇ କୈଳାସ ଜେନାଙ୍କ ଖାତା ନମ୍ବର 273, ପ୍ଲଟ ନମ୍ବର 156 ଥିବା ପାଣିନାଳ ଓ ଆକାଶିଆ ବଗିଚା, ଗଣେଶ ଜେନା ଖାତା ନମ୍ବର 436ର ପ୍ଲଟ ନମ୍ବର 66, 68ରେ ଥିବା ପାଣିନାଳ ଓ ଆକାଶିଆ ବାଡ଼ିରେ ନଡ଼ିଆ ଗଛ ଭାଙ୍ଗିଥିବା ଦର୍ଶାଇ ହଜାର ହଜାର ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ଆସିଛି।
ଫନିରେ ଗଛପତ୍ର ସବୁ ଭାଙ୍ଗିକିରି ନଷ୍ଟ ହେଲା ପରେ ଆମ ଯେଉଁମାନଙ୍କର ହିତାଧିକାରୀ ପାଇବା ଯୋଗ୍ୟ ସେ ପାଇଲେନି, ଯେଉଁମାନେ ନ ପାଇବା ଯୋଗ୍ୟ ବିଲ ବାରି ଦେଖେଇକିରି, ଫସଲ ବିଲ ଦେଖେଇକିରି ବି ପଇସା ପାଇଗଲେ। ଯେଉଁମାନଙ୍କର ନଡ଼ିଆ ଗଛ ଭାଙ୍ଗିଛି, ସେ ମୋର ବି 10-12ଟା ଗଛ ଭାଙ୍ଗିଛି, ମୋତେ ବି ଟଙ୍କାଟେ ମିଳିନାହିଁ।
ସେ ରାଓ ବାବୁଙ୍କ ସିଏ କହିଲା ତୁମର ଦିଆହେବ। ଆମେ କହିଲୁ କଲେକ୍ଟର ଅଫିସରେ ଗୋଟେ ପକେଇଲୁ ଲିଷ୍ଟ ନେଇକିରି, ଆମ ନାଁ ବା କିଛି ଆସିଲାନି। ତାଙ୍କ ପାଖ 25 ଥର ଦୌଡ଼ିଛି। କାଳ ଗଲା ବୁଝିବା ବୁଝିବା ବୋଲି କହିଲେ, କିଛି ବୁଝିଲେନି। ଯେଉଁମାନେ ଗଛ ନ ଭାଙ୍ଗିଛି ସେମାନେ ପଇସା ପାଇଲେ। ମୁଁ ବି ତାଙ୍କୁ ସେଠି ବାରମ୍ବାର କହିଛି, ଯାହାର ଗଛ ନ ସେମାନେ ପଇସା ପାଇଲେ, ଆମେ ପାଇଲୁନି।
ସବୁଠାରୁ ଚିନ୍ତାର ବିଷୟ ହେଉଛି, ନଡ଼ିଆ ଗଛ ଭଙ୍ଗା କ୍ଷତିପୂରଣରେ 44 କୋଟିରୁ ଅଧିକ ଟଙ୍କା ବଣ୍ଟନ ହୋଇଥିଲେ ମଧ୍ୟ ଅନେକ ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ହୋଇଛନ୍ତି। ଘଟଣାର ପ୍ରକୃତ ତଦନ୍ତ କରାଗଲେ ଅନେକ ଅଯୋଗ୍ୟ ହିତାଧିକାରୀ ଜାଲିଆତି କରି ସରକାରୀ ସହାୟତା ରାଶି ହଡପ କରିଥିବା ସାମ୍ନାକୁ ଆସିବ ବୋଲି ଚର୍ଚ୍ଚା ହେଉଛି। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।